କବିସୂର୍ଯ୍ୟନଗର ବ୍ଲକ ଓ ଏନ୍ଏସି ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ପୂର୍ବତନ ବିଧାୟିକା ଲତିକା ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ବୈଠକ। ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଥିବା ପଦଯାତ୍ରାରେ ବିଜେପି ସରକାରଙ୍କ ବିଫଳତାକୁ ଲୋକଲୋଚନକୁ ଅଣାଯିବ ବୋଲି ଲତିକା ପ୍ରଧାନ କହିଛନ୍ତି। ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କାକୁ ବୃଦ୍ଧି, ସୁଭଦ୍ରା ଯୋଜନାରେ 50,000 ଦେବା ପ୍ରତିଶ୍ରୁତି ଦେଇ ତାହା 5 ବର୍ଷକୁ ବୃଦ୍ଧି କରିଦେବା, ଦାଦନ ମୁକ୍ତ ଓଡ଼ିଶା, ମଦମୁକ୍ତ ଗ୍ରାମ କରିବା ପାଇଁ ନିର୍ବାଚନ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିଲା ବିଜେପି, ହେଲେ ନିର୍ବାଚନ ପ୍ରତିଶ୍ରୁତି ପାଳନ କରିଲା ନାହିଁ। ଏହି ସବୁ ପ୍ରତିଶ୍ରୁତି ଭେଳିକିକୁ ନେଇ ଲୋକଙ୍କୁ ସଚେତନ କରାଯିବ ବୋଲି କହିଛି ବିଜେଡି।
ବର୍ତ୍ତମାନ ଆମେ 6 ତାରିଖରେ କବିସୂର୍ଯ୍ୟନଗର ବ୍ଲକ ଏବଂ ଏନ୍ଏସିର କାର୍ଯ୍ୟକ୍ରମ ହାତକୁ ନେଇଛୁ। ତେଣୁ ସେଠି ପଦଯାତ୍ରା କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆବଶ୍ୟକତା ଅଛି, ଆଜି ଗୋଟେ ପ୍ରସ୍ତୁତି ବୈଠକ ଆମର ହେଇଛି। ସବୁ ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଲୋକଙ୍କୁ ଯେଉଁ ମିଛ କହିକିରି ଲୋକଙ୍କୁ ପ୍ରତାରଣା କରିଛନ୍ତି, ସେଇ ପ୍ରତାରଣାର ଜବାବ ଆଗାମୀ ଦିନରେ ଜନସାଧାରଣ ନିଶ୍ଚିତ ଭାବେ ଦେବେ ଏବଂ ପ୍ରତ୍ୟେକଟି ଇସ୍ୟୁକୁ ଆମେ ଲୋକଙ୍କ ପାଖରେ ରଖିବା ପାଇଁ ଯିବୁ।
ପଦଯାତ୍ରାରେ ଆମର ମୁଖ୍ୟ ରହିବ ଯେ ବିଜୁ ଜନତା ଦଳ ଲୋକଙ୍କ ପାଇଁ କେତେ କାମ କରିଥିଲା, କିନ୍ତୁ ଆଜିର ଯେଉଁ ବିଜେପି ଆସିଛି, ଭାରତୀୟ ଜନତା ପାର୍ଟି ଆସିଛି, ଲୋକକୁ ଭୁଆଁ ବୁଲେଇଲା, ଲୋକଙ୍କୁ ବହୁତ ଲୋଭ ଆଉ ଇସ୍ତାହାରରେ ବହୁତ ଜିନିଷ, ଇଲେକ୍ସନ୍ ଇସ୍ତାହାରରେ ବହୁତ ଜିନିଷ କହିଲା, କିନ୍ତୁ ଦେଲା ନାହିଁ। ଆଜି ଲ ଆଣ୍ଡ ଅର୍ଡ଼ର ବିପର୍ଯ୍ୟସ୍ତ ହୋଇପଡ଼ିଛି ସାରା ଓଡ଼ିଶାରେ, ଚାରିଆଡ଼େ ଅସନ୍ତୋଷ, କେଉଁଠାରେ କୌଣସି କାମ ହେଉନାହିଁ। ସବୁ ଲୋକଙ୍କ ପାଖକୁ ଯିବୁ, ସଚେତନ କରାଇବୁ ଲୋକଙ୍କୁ ଯେ ବିଜୁ ଜନତା ଦଳ କିପରି ଲୋକଙ୍କ ପାଇଁ କାମ କରୁଥିଲା ଆଉ ଭାରତୀୟ ଜନତା ପାର୍ଟି କେମିତି ଜୁମୁଲା କରୁଛି ଲୋକଙ୍କୁ। ଗୋଟେ କଥା କହିଲା ଇସ୍ତାହାରରେ, କିନ୍ତୁ ଲୋକଙ୍କୁ ସେ କାର୍ଯ୍ୟ କରି ଦେଉନି।